ରାତି ପାହିଲେ ନୂଆ ବର୍ଷ। ବର୍ଷ 2020କୁ ବିଦାୟ ଦେଇ ପାଦ ଦେବ 2021। ହେଲେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାମାରୀ କରୋନା ପାଇଁ କିନ୍ତୁ ନୂଆ ବର୍ଷକୁ ଫିକା ଫିକାରେ ସ୍ୱାଗତ କରିବାକୁ ପଡ଼ିବ। କାରଣ ଓଡ଼ିଶାରେ ସରକାର ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ଆଉ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ 144 ଧାରା ଲାଗୁ କରିଛନ୍ତି। ଏନେଇ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ମାଧ୍ୟମରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଜାରି କରାଯାଇଥିବା ବେଳେ ରାତି 9ଟା ପରେ କେହି ଘରୁ ନ ବାହାରିବାକୁ କହିଛନ୍ତି ପୋଲିସ କମିଶନର। 9ଟା ପୂର୍ବରୁ ହୋଟେଲ ଓ ବାର୍ ବନ୍ଦ କରାଯିବ। ସେ କହିଛନ୍ତି ଯେ ଆଜି ରାତି 9ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ। 40 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ନାକାବନ୍ଦୀ କରାଯିବ। ଗମନାଗମନ ଉପରେ କଟକଣା ଲଗାଇଛି ପୋଲିସ। କିନ୍ତୁ 144 ଧାରା ଲାଗୁ ହେଲେ ମଧ୍ୟ ଅତ୍ୟାବଶ୍ୟକ ସେବା, ଚିକିତ୍ସା ସେବା ଜାରି ରଖିବ। ନାଇଟ୍ ପେଟ୍ରୋଲିଂ ସହ ବିଭିନ୍ନ ଛକରେ ନାକାବନ୍ଦୀ ହେବ। ଘରେ ରହି ନୂଆବର୍ଷକୁ ସ୍ୱାଗତ କରିବା ସହ ସେଲିବ୍ରେସନ୍ କରନ୍ତୁ ବୋଲି ଲୋକଙ୍କୁ ନିବେଦନ କରିଛନ୍ତି ପୋଲିସ କମିଶନର। ଏଭଳି କଟକଣାରେ ଜନସାଧାରଣ ସହଯୋଗ କରିବାକୁ ସିପି ଅନୁରୋଧ କରିଛନ୍ତି। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ତେବେ ଲୋକମାନେ ସ୍ୱେଚ୍ଛାକୃତ ଭାବେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ସିପି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିରୋ ନାଇଟ୍ ସେଲିବ୍ରେସନକୁ ଦୃଷ୍ଟିରେ ରଖି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି।
ଆଜି ଡିସେମ୍ବର 31 ରାତି 9ଟା ପରେ ଏବଂ କାଲି ସକାଳ 5ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକ ଦ୍ୱୈତନଗରୀରେ ଆମେ 144 ଧାରା ଜାରି କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ଦୋକାନ ବଜାର ବନ୍ଦ ରଖିବେ, ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ହେଇଯିବ। ସମସ୍ତେ ନିଜ କାମ ସାରି ତା ପୂର୍ବରୁ ଘରକୁ ପହଞ୍ଚିବାକୁ ଉଦ୍ୟମ କରିବେ। ଅତ୍ୟାବଶ୍ୟକୀୟ ସେବା ଯେମିତି ଡାକ୍ତରୀ ସେବା, ଔଷଧ ଦୋକାନ ଏସବୁ ଖୋଲା ରହିବ, କିନ୍ତୁ ଅନ୍ୟ ସମସ୍ତେ ଘରକୁ ଫେରିଯିବା ପାଇଁ ଆମେ ଅନୁରୋଧ କରିବୁ।